ସରୁନି ଶବ ଖୋଜା। ମୃତ୍ୟୁ ସଂଖ୍ୟା ଟପିଲାଣି ୩୬୦୦। ଗଦା ଗଦା ଭଙ୍ଗା ଘର ଭିତରୁ ମୃତଦେହ ବାହାର କରିବାର ଏ ହେଉଛି କିଛି ଚିତ୍ର। ମିଆଁମାରରେ ହୋଇଥିବା ଭୂମିକମ୍ପର ଦୃଶ୍ୟ ଦେଖିଲେ ନିହାତି ଆପଣଙ୍କ ଛାତି ଥରି ଉଠିବ। ଭୟଙ୍କର ଭୂମିକମ୍ପରେ ଏଠି ଦୋହଲି ଯାଇଥିଲା ସବୁ କିଛି। ଆଉ ତାପରେ ଏଠି ଅନୁଭୂତ ହୋଇସାରିଛି 98ଟି ଭୂମିକମ୍ପ। ଦେଶର ପାଣିପାଗ ଏବଂ ଜଳବିଜ୍ଞାନ ବିଭାଗ ମଙ୍ଗଳବାର ଏହି ସୂଚନା ଦେଇଛି। ଏସବୁ ଭୂମିକମ୍ପର ତୀବ୍ରତା 2.8ରୁ 7.5 ପର୍ଯ୍ୟନ୍ତ ଥିଲା ବୋଲି କୁହାଯାଇଛି। ମିଆଁମାରରେ 7.7 ତୀବ୍ରତାର ଭୂମିକମ୍ପର ମୃତ୍ୟୁ ସଂଖ୍ୟା 3600କୁ ବୃଦ୍ଧି ପାଇଛି। 5017 ଜଣ ଆହତ ହୋଇଛନ୍ତି ଏବଂ ପାଖାପାଖି 200 ଲୋକଙ୍କ ପତ୍ତା ମିଳୁନି। ଶନିବାର ଦିନ ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିଲା। ରିଲିଫ କାର୍ଯ୍ୟ ବି ଠିକ୍ ଭାବେ କରିପାରିନଥିଲା ପ୍ରଶାସନ। କିଏ ଘରର ମୁରବୀକୁ ହରାଇଥିଲା ତ କିଏ ମା ଛେଉଣ୍ଡ ହୋଇଥିଲା, ଆଉ କାହା କୋଳରୁ ଚାଲିଯାଇଥିଲା ତା ସୁନା ପୁଅ ଝିଅ। ଜାତିସଂଘ ସମେତ ଅନ୍ୟାନ୍ୟ ଆନ୍ତର୍ଜାତୀୟ ସହାୟତା ସଂଗଠନଗୁଡ଼ିକ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ସଂଘର୍ଷ କରିଥିଲେ। ତଥାପି ଚାଲିଯାଇଥିଲା ହଜାର ହଜାର ଜୀବନ। ଆଉ ଏବେ ବି ମାଟି ତଳେ କିଛି ଶବ ରହିଥିବା ଅନୁମାନ କରାଯାଉଛି। ଦକ୍ଷିଣ ପୂର୍ବ ଏସୀୟ ଦେଶର ମାଣ୍ଡେଲେ ଅଞ୍ଚଳରେ ମାର୍ଚ୍ଚ 28 ତାରିଖରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର କିଛି ମିନିଟ୍ ପରେ 6.4 ତୀବ୍ରତାର ଦ୍ୱିତୀୟ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ଫଳରେ ବହୁ ଜୀବନ ଏବଂ ସମ୍ପତ୍ତି ଖିନଭିନ ହୋଇଯାଇଛି। ପ୍ରଥମେ ଝିପଝିପ୍ ବର୍ଷା ଆରମ୍ଭ ହେବା ପରେ ପ୍ରକୃତି ଆରମ୍ଭ କରିଥିଲା ତାର କରାଳ ରୂପ। ଜାତିସଂଘ, ଆମେରିକା, ଭାରତ, ୟୁରୋପୀୟ ସଂଘ ଏବଂ ଅନ୍ୟାନ୍ୟ ଅନେକ ଦେଶ, ଅନ୍ତର୍ଜାତୀୟ ସଂଗଠନ ମିଆଁମାରର ଭୂମିକମ୍ପ ପୀଡ଼ିତଙ୍କ ପାଇଁ ସାହାଯ୍ୟ ଏବଂ ଉଦ୍ଧାରକାରୀ ଦଳ ପଠାଇଥିଲେ। ସେହି ସମୟରେ ଭାରତ ମଧ୍ୟ ଅପରେସନ ବ୍ରହ୍ମା ଆରମ୍ଭ କରିଥିଲା। ଫଳରେ ଭାରତ ସରକାର ନୂଆଦିଲ୍ଲୀରୁ ମିଆଁମାରକୁ ଅନେକ ଟନ୍ ଚିକିତ୍ସା ସାମଗ୍ରୀ ଏବଂ ରିଲିଫ ସାମଗ୍ରୀ ପଠାଇଥିଲେ। ଭୂମିକମ୍ପ ମାଣ୍ଡାଲେ ଭଳି ଅନେକ ସହରକୁ ଧ୍ୱଂସ କରିଦେଇଥିଲା। Bureau report, OTV.